ରାତି 8:30 ଘଣ୍ଟା ସମୟରେ ପୁରୁଷୋତ୍ତମପୁର ବଡ଼ଶଙ୍ଖ ନିକଟରେ ଘଟିଛି ଏକ ଦୁଃଖଦ ଘଟଣା, ଯେଉଁଥିରେ କି ଜଣେ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ହୋଇ ପୁରୁଷୋତ୍ତମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଓ ଆହତ ଝିଅକୁ ମେଡିକାଲରେ ଭର୍ତ୍ତି କରିଛି। ସୂଚନା ଅନୁସାରେ, କୋଦଳା ଥାନା ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତର ଖୁଣ୍ଟିଆତୋଟା ନିକଟ ସାରୁବନ୍ଧା ଗ୍ରାମର ପ୍ରାଥମିକ ଶିକ୍ଷକ ଥିବା ଗୁରୁବାରିଆ ଶବର ଆଜି ବ୍ରହ୍ମପୁର ନିକଟ ଗରାବନ୍ଧ ଥାନାର ବୁରୁଗାଁ ଶ୍ୱଶୁର ଘରକୁ ଯାଇ ସେଠାରେ ଥିବା ନିଜର ସ୍ତ୍ରୀ, ପୁଅ, ଝିଅକୁ ଧରି ଗାଁକୁ ନିଜ ବାଇକ୍ରେ ଆସୁଥିବା ବେଳେ 8:30 ସମୟରେ ପୁରୁଷୋତ୍ତମପୁର ସହରର ରାସ୍ତା ଦେଇ ଗାଁକୁ ଫେରୁଥିବା ବେଳେ ପୁରୁଷୋତ୍ତମପୁର ସହର ଉପକଣ୍ଠ ବଡ଼ଶଙ୍ଖ ନିକଟରୁ କିଛି ଦୂରରେ ରାଜ୍ୟ ରାସ୍ତା ଉପରେ ପାଣି ପାଇପ୍ ବିଛାଇବା ପାଇଁ ଖୋଳା ଯାଇଥିବା ମାଟି ଗଦା ଆଜି ବର୍ଷା ଯୋଗୁଁ ବାଇକ୍ ଖସିଯିବାରୁ ବାଇକ୍ରେ ବସିଥିବା ସୁଷମା ଶବର, 29 ବର୍ଷ, ତଳେ ପଡ଼ିଯାଇଥିଲେ। ଏତିକିବେଳେ ଭୂତସରସିଂହ ପଟରୁ ଆସୁଥିବା ବାଲିଆ ଗ୍ରାମର ଟ୍ରକ୍ଟି ଦ୍ରୁତ ଗତିରେ ଆସି ବାଇକ୍କୁ ଖସିଯାଇଥିବା ବେଳେ ସୁଷମାଙ୍କ ମୁଣ୍ଡ ଉପରେ ଚକା ମାଡ଼ି ଘୋଷାଡ଼ି ନେଇଥିବା ସୁଷମାର ହାତଟି ଦେହରୁ କଟିଯାଇଥିବା ବେଳେ ମୁଣ୍ଡଟି ଫାଟି ଦହି ବାହାରି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ସୁଷମାଙ୍କର ମୃତ୍ୟୁବରଣ ହୋଇଥିଲା। ବାଇକ୍ରେ ବସିଥିବା 6 ବର୍ଷର ଝିଅ ଇଭାନ ଜେଲି ଶବରଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ଘଟଣାକୁ ଦେଖି ସେଠାକାର କୈଳାସ ଚନ୍ଦ୍ର ସେଠୀ ଟ୍ରକ୍କୁ ଅଟକାଇଥିଲେ। ପୋଲିସ ଆଇଆଇସି କୁଳମଣି ସେଠୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯାଇ ଦମକଳ ବାହିନୀ ଓ ପୋଲିସ କର୍ମଚାରୀଙ୍କ ସହାୟତାରେ ଶବକୁ ଜବତ କରି ପୁରୁଷୋତ୍ତମ ମେଡିକାଲକୁ ଆଣି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।